ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, କଳାକାର ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଏପିସୋଡ଼ରେ। ତ friends, after a long time ମୁଇଁ ଆରି ଆମ ସ୍ୱାତି, ପ୍ୟାରୀ ସ୍ୱାତି, कैसे हो? କେନ୍ତା ଅଛେ?
ଭଲ ଅଛି।
ବାह! ତ ବୁଲି ଆସିଲୁ ବହୁତ ଦିନ ପରେ। କାଲି ଆମର ପ୍ରୋଗ୍ରାମ ସରିଲା। ଆକ୍ଚୁଆଲି ବିରସା ମନ୍ଦିରରେ କାଲି ପ୍ରୋଗ୍ରାମ ଥିଲା। ପ୍ରୋଗ୍ରାମ ସରିଲା ପରେ ବହୁତ ଦିନ ପରେ ଆମେ ବୁଲି ଆସିଲୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ପାଗ ଟିକେ ବି ଭଲ୍ ନା। କେନ୍ତା ହେଇଛେ କି ମାନେ ପୁରା ପବନ ହଉଛେ, ଗଛ ପତର ମାନେ ଦେଖିପାରୁଥିବେ ସବୁ ହଲୁଛେ। ଆବାଜରୁ ଜାଣି ବି ପାରୁଥିବେ ବର୍ଷା ପାଖେ ଯାଉଛେ। ଆକାଶ ବି କେନ୍ତା ପୁରା ମେଘାଚ୍ଛନ୍ନ ହେଇଯାଇଛେ ଆକାଶ ପୁରା, ଦେଖୁନ୍। ଦେଖବାକେ ସୁନ୍ଦର ଦିଶୁଛି ନାଇଁ କେ ସ୍ୱାତି? ପୁରା ଜବରଦସ୍ତ। ଆକ୍ଚୁଆଲି ଆମେ ବହୁତ ଦିନ ପରେ ବୁଲି ଆସିଲୁ। ପାଖାପାଖି 2-3 ମାସ ପରେ ନାଇଁ ସ୍ୱାତି ଆସିଥିଲୁ। ତ ଏବେ ଆଜି ବୁଲି ଆସିଲୁ। ତ ଆକ୍ଚୁଆଲି ଗୋଟେ ଟପିକ୍ ନେଇକିନା ଆସିଛେ। ଆକ୍ଚୁଆଲି ମୋର୍ ସାଙ୍ଗ ଜଣେ, ମୋର ବହୁତ ହି ନିକଟତର ସାଙ୍ଗ ଗୋଟେ, ସେ ଆକ୍ଚୁଆଲି ଜଣକେ ଭଲ ପାଏସନ୍, ଗୋଟେ ଝିଅକେ ଭଲ ପାଏସନ୍। ତ ତାଙ୍କର୍ ଭିତରେ ଗୋଟେ କାଣା ହେଇଛେ, ଆକ୍ଚୁଆଲି ଘଟଣା ଷ୍ଟାର୍ଟିଂରୁ କହିସି ଆପଣକେ। ତ ଗୋଟେ ମୋର୍ ସାଙ୍ଗ ଯିଏକି ଭଲ ପାଉଛେ ଗୋଟେ ଝିଅକେ, ତାଙ୍କର ଦୁଇ ଲୋକ ଭିତରେ ଭଲ ବଣ୍ଡିଂ ଥିଲା, ଭଲ ପାଇବା ବହୁତ ସୁନ୍ଦର ଚାଲିଥିଲା। ଇ କଥା ହଉଥିଲା, ସେ ବି କଥା ହଉଥିଲା, ଦୁଇ ଲୋକ ଫୋନ୍ ଫାନ୍ରେ ବି କଥା ହଉଥିଲେ, ବହୁତ ସୁନ୍ଦର ଭାବରେ ଚାଲିଥିଲା। ତାପରେ ଫେର୍ କାଣା ହେଲା, ଗୋଟେ ଦିନ ଝିଅ କଥା ହେବାଟା ବନ୍ଦ କରିଦେଲା। କଥା ହେବାଟା ଯେତେବେଳେ ବନ୍ଦ କରିଦେଲା, ଏ ପୁଅ ତାକେ ଝୁରି ହେଲା। ଝୁରି ହେଇକିନା ତା ଘରକେ ବି ଗଲା, ତାର୍ ପାଖକେ ଗଲା, ତାର୍ ସାଙ୍ଗେ କଥା ହେବା ଲାଗି ଚେଷ୍ଟା କଲା, ଫେର୍ ବି ଝିଅ କଥା ହେବା ଲାଗି ନାରାଜ। ତ ଇ ମୋର୍ ଯେନ୍ ସାଙ୍ଗଟା, ସେ ସବୁବେଳେ ଯେହେତୁ ସେ ଝିଅକେ ଝୁରି ହଉଛି, ଆଉ ମତେ କହିଲା ତାର୍ ଦୁଃଖର କଥା। ତ ମୁଇଁ ତାକେ ହଉ ଠିକ୍ ଅଛେ, ହେଲ୍ପ କରବି ବୋଲିକିନା ଭାବଲି। ଆଉ ତାକେ ସେ ଝିଅର ନମ୍ବର ମତେ ବି ଦେଲା, ମତେ ଦେଲା। ମୁଇଁ କଥା ହେଲି ସେ ଝିଅ ସାଙ୍ଗେ, ସେ ଝିଅକେ ବୁଝାଲି। ଯେତ୍କି ବେଳେ ଏଇ ପୁଅ ଝିଅ ଦୁଇ ଲୋକର ଭିତରେ ବଣ୍ଡିଙ୍ଗଟା ଠିକ୍ ଥିଲା, ଭଲ ପାଇବା ଠିକ୍ ଥିଲା, ସେତ୍କି ବେଳେ ଏ ପୁଅ ଟିକେ କଥା ନାଇଁ ହେଲେ ଝିଅ କାନ୍ଦୁଥିଲା। ଏନ୍ତା କି ତାର୍ ହାତ ବି କାଟି ଦେଇକିନା ତାର୍ ହାତରୁ ରକ୍ତ ବି ଝରି ପଡୁଥିଲା। ଆଉ ଏନ୍ତା ଫଟୋ ମାନେ ବି ସେ ହ୍ୱାଟ୍ସଆପ୍ରେ ପଠେଇଥିଲା ସେ ଝିଅ, ମୁଇଁ ତମର୍ ଲାଗି କେତେ ତଡ଼ପୁଛେଁ ବୋଲିକିନା। କିନ୍ତୁ ଆଜି ଏନ୍ତା କାଣା ହେଇଗଲା ଯେ କି ଯେନ୍ ଝିଅ ଏତେ ଭଲ ପାଉଥିଲା, ଏତେ ଭଲ ପାଉଥିଲା, ଆଉ ତାର୍ ସେ ଭଲ ପାଇବା ସବୁ କାହିଁ ଗଲା? ଆଜି ସେ ପିଲା ତାକେ ଝୁରୁଛେ ଏତେ, ଫିର୍ ବି ସେ ଝିଅ ତାକେ କଥା ସେ ଜାଣିକରି ସେ ପୁଅ ହସ୍ପିଟାଲରେ ବି ଥରେ ଆଡ଼ମିଟ୍ କଲା, ବୋଲେ ନାଇଁ ଖାଇ ନାଇଁ ପିଇକିନା ତାକେ ମାନେ ସାଲାଇନ୍ ଫାଲାଇନ୍ ବି ଲାଗିଥିଲା, ସାଲାଇନ୍ ବି ଲାଗିଥିଲା। ହସ୍ପିଟାଲରେ ସେ ଥିଲା, ହସ୍ପିଟାଲ ପଠେଇଥିଲା, ହସ୍ପିଟାଲରେ ଅଛେ ଦାଦା ବୋଲିକିନା। ତ ଆକ୍ଚୁଆଲି କାଣା ଏନ୍ତା ହେଇଗଲା, କାଣା ସେ ପିଲା ଏନ୍ତା ଅପରାଧ କରିଦେଲା କି ସେ ଝିଅ ତାର୍ ସାଙ୍ଗେ କଥା ହେବା ଲାଗି ବି ନାଇଁ ଚାହେଁବାର୍, ଏତେ ଘଟଣା ପରିସ୍ଥିତି ହେଇଗଲା। ତ କାଣା ସତରେ ଏନ୍ତା ହେଇପାରସି, ଯିଏ କି ହାତ କାଟି ଦେଇଥିଲା, ଯିଏ ରାତି ଦିନ କାନ୍ଦୁଥିଲା, ତାର୍ ସାଙ୍ଗେ କଥା ହେବା ଲାଗି ତଡ଼ପୁଥିଲା, ସେ ଏତେ ଜଲ୍ଦି କେନ୍ତା କରି ଭୁଲି ଯାଇପାରସି? କାଣା ଆପଣମାନେ କୁହନ୍ ଫ୍ରେଣ୍ଡସ୍ ଯେ ଇଟାକେ ଲଭ୍ କୁହାଯାଏସି କେଁ? ତ ଦୁଃଖ ତ ବହୁତ ଲାଗୁଛେ। ଆଜି ଏତେ ଭଲ ପାଉଛି, ଏତେ ତଡ଼ପୁଛେ ସେ ପିଲା, ଏତେ ତଡ଼ପୁଛେ ସେ ପିଲା, ଫେର୍ ବି ତାର୍ କଥାକେ ସେ ବୁଝି ନାଇଁ ପାରବାର୍, ଝିଅ ତାର୍ କଥାକେ ବୁଝି ନାଇଁ ପାରୁଛେ। ଆଉ କାଣା କହିବି, ମତେ ବହୁତ ଦୁଃଖ ଲାଗଲା, ଯେନ୍ତା କି ମୁଇଁ ଯେତେବେଲେ ଜାନଲି ଏନ୍ତା ଏନ୍ତା କଥା ହଉଛେ ବୋଲିକିନା। ତାପରେ ସେ ଝିଅକୁ ମୁଇଁ ନିଜେ ବି ଫୋନ୍ କଲି, ଝିଅ ସାଙ୍ଗେ ମୁଇଁ ନିଜେ ବି କଥା ହେଲି। ସେ ଝିଅ ବି ନାଇଁ ଦାଦା, ମୁଇଁ କଥା ନାଇଁ ହେଇପାରେ। ଆଉ ଡାଇରେକ୍ଟ କହେଲା ଯେ ସେ ତ କିଛି ନେଇ କହି ମତେ, ସେ ଡାଇରେକ୍ଟ ଟାଇପ୍ର କଥା କହେଲା ଯେ ମୁଇଁ ଅଲଗା ପିଲାକେ ଭଲ ପାଉଛେ ବୋଲିକିନା। ଯଦି ହାତ କାଟି ଦଉଥିଲା, ଯଦି ଲୋକେ ରାତି ରାତି ଅନିଦ୍ରା ରହିକିନା ତାକେ ଫୋନ୍ କରୁଥିଲା, କଥା ହଉଥିଲେ ଦୁଇ ଜଣ ଦୁଇ, ଏତେ ସୁନ୍ଦର ଭାବରେ ଭଲ ପାଇବା ଥିଲା ତାଙ୍କର ଭିତରେ। ଫେର୍ କାଁ ଯେ ଏନ୍ତା ହଉଛି? କାଣା ଏଇଟା ଲଭ୍? ସେ ଝିଅ ବି ଜାଣବା କଥା। ରାତି 12ଟାରେ, ରାତି 2ଟାରେ, 3ଟାରେ ମୁଇଁ ବି ଦେଖୁଛେଁ ସେ ଝିଅର ମୋବାଇଲ ଅନଲାଇନ୍ ରହୁଛି। ତାପରେ କଲ୍ କଲେ ୱେଟିଂ ଆସୁଛି। ଇଆଡ଼େ ସେ ଯିଏକି ମୋର୍ ସାଙ୍ଗ, ସେ ତଡ଼ପୁଛେ, ତାର୍ ଲାଗି ଏତେ ତଡ଼ପୁଛେ। ସେ ଝିଅ ଡାଇରେକ୍ଟ କହି ହେଲେ ଦାଦା କି ମୁଇଁ ତୋତେ ଭଲ୍ ନାଇଁ ପାରେ, ମୁଇଁ ଅଲଗା ପୁଅକେ ଭଲ୍ ପାଉଛେଁ, ଡାଇରେକ୍ଟ କହି ହେଲେ ଦାଦା। ସେ ଝିଅ କାଁ ଯେ କଥା ନାଇଁ ହେବାର୍। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନଙ୍କର ଜୀବନରେ ବି ଯଦି ଏନ୍ତା ହେଇଛେ ବୋଲେ ଆପଣମାନେ ନିହାତି ବୁଝିପାରୁଥିବେ ଯେ ଯିଏକି ମୋର୍ ସାଙ୍ଗ, ସେ କେତେ ତଡ଼ପୁଛନ୍, ଆପଣମାନେ ଜାଣିପାରୁଥିବେ। ଆଉ କିଏ କିଏ ଏନ୍ତା ସିଚୁଏସନ୍ରେ ଅଛନ୍, ପ୍ଲିଜ୍ କମେଣ୍ଟ କରିକିନା କହିବେ, ଯିଏକି ଭଲ୍ ପାଇଛନ୍ ଆରୁ ଲଭ୍ ଫେଲୁଅର୍ ହେଇଛନ୍। ଆକ୍ଚୁଆଲି ମୁଇଁ ତ ଲଭ୍ ଗୁରୁ ନାଇଁ ସେ କି କାର୍ ଲଭ୍ରେ ହେଲ୍ପ କରବା କି କାର୍ ଲଭ୍ ସକ୍ସେସ୍ କରେଇଦେବା ଲାଗି ହେନ୍ତା କିଛି ଟ୍ୟାଲେଣ୍ଟ ମୋର୍ ପାଖେ ନାଇଁ ନା। ତ ଖାଲି ନିଜର ଦୁଃଖର କଥା ସେୟାର କରିଦେଲେ କାଣା ହେସି, ମନ ଟିକେ ହାଲକା ହେଇଯାଏସି। ନିଜର ଦୁଃଖର କଥା କି ନିଜର ସୁଖର କଥା ବି କାର୍ ସାଙ୍ଗେ ଯଦି ଆମେ କହିଦେମୁ, କାର୍ ସାଙ୍ଗେ ଆମେ ଯଦି ସେୟାର କରମୁ, ସେ ଦୁଃଖଟା କମିଯାଏସି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିକିନା କହିବେ କିଏ କିଏ ଏନ୍ତା ପୋଜିସନ୍ରେ ଅଛନ୍, କିଏ କିଏ ଏନ୍ତା ସିଚୁଏସନ୍ରେ ଅଛନ୍। ତ ଟିକେ ଇମୋସନାଲ୍ ହେଇଗଲା ଆଜି ଭିଡ଼ିଓ। ତ ଫେର୍ ଆମର ଇଆଡ଼େ ପବନ ବି କମିଗଲା, ପବନ ହଉଥିଲା, ପବନ ଟିକେ ମାତ୍ରାରେ କମିଛେ। ତାପରେ ଆକ୍ଚୁଆଲି ଏ ଜାଗାକେ ବହୁତ ଦିନ ପରେ ଆସିଲି। ଆକ୍ଚୁଆଲି ଦେଖାଉଛେ ଆପଣମାନଙ୍କୁ କେତେ ସୁନ୍ଦର ଲାଗ୍ସି। ମୁଇଁ ସ୍ୱାତି ଯେତେବେଳେ ବି ଆସୁ, ଆସ ସ୍ୱାତି ଇଆଡ଼େ। ଦେଖନ୍ ଫ୍ରେଣ୍ଡସ୍, ଇ ଜାଗାରେ ସ୍ୱାତି ଇନେ ଠିଆ ଉଠସନ୍ ଆଉ ଇନେ ଯେନ୍ ପାଣି ଅଛେ, ପାଣି ଦେଖିପାରୁଥିବେ, ଇନେ ବହୁତ ପାଣି ରହିସି, ପାଣି ଏବେ କମି ଯାଇଛେ। ତ ଇ ଜାଗାରେ ସ୍ୱାତି ଏବେ ଆର୍ ଥରେ ଷ୍ଟାର୍ଟ ହେଲା ନେଇ ବାଜି, ମାନେ ଇନେ ରହିକିନା ପାଣିକେ ଟିପସନ୍, ଗୋଡ଼ି ଟିପସନ୍। ଆର୍ ଗୋଟେ ଟିପ ତ, ଆର୍ ଗୋଟେ ଫିଙ୍ଗ। ହେ ଦେ, ହେ ଦେ ଗୋଡ଼ି, ହେ ଦେ, ଇନେ ଅଛି ଗୋଡ଼ି। ଓ ଏନ୍ତା ଆଜି କ୍ଲାଇମେଟ୍ ବି ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଇନା ଗୋଟେ ପେଟ୍ରୋଲ ପମ୍ପ ଅଛି, ଦେଖିପାରୁଥିବେ। ତାପରେ ବହୁତ ନୂଆ ଜିନିଷ ମାନେ ବି ହେଇଗଲା ନା, ଏଇନା ଗୋଟେ ଘର ହେଇଗଲା ନା, ମୁଇଁ ନାଇଁ ଦେଖିଥାଇ, ଏ ପାଖେ ଗୋଟେ ଘର ବି ହେଇଯାଇଛେ। ତାପରେ ଏଟା ଆମର ଗାଁରେ ଜଙ୍ଗଲ ଏରିଆ ମାନେ ଦେଖନ୍, ଏଇ ପୁରା ସବୁଆଡ଼େ ଆମର ଗାଁକେ ପୁରା ଜଙ୍ଗଲ ଘେରିକିନା ରହିଛେ। ସେ ଆଗକେ ଗଲେ ରାମପୁର ଘାଟି, ସିଙ୍ଗାରୀ ଘାଟି ପଡ଼୍ସି। ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ଲମ୍ବା ନାଇଁ କରୁ, କାଁ ଯେ ସନ୍ଧ୍ୟା ହେବାକେ ଯାଉଛେ, ତ ଆମେ ବି ବାହାରମୁ, ଘରକେ ଯିମୁ। ସାଥୀ, ଗାଡ଼ି ଚଲାବ? ଚଲା। ଗାଡ଼ି ଅନ୍ କଲେ ହର୍ନ ବଜାବେ ଏବେ। ହର୍ନ ଟିକେ ବଜେଇ ଦେଖ। ଓ ବାଜଲା ହର୍ନ। ଏଗୁলো ସ୍ୱାତୀକେ ଦେଖ ସ୍ୱାତୀ କାଣା ହେଇଛି, ମୁଡ ଫାଟି ଯାଇଛି ସ୍ୱାତୀ।
କାଲି କ୍ରିକେଟ ଖେଳୁଥିଲେ ଆମ ପଡ଼ୋଶୀ ଘର ଗୋଟେ ଆମ ବାବୁ ଗୋଟେ, ତାର ନାଁ ଦୀପୁ। ଦୀପୁ ଆଉ ସ୍ୱାତି ଦୁଇ ଜଣ ମିଶିକିନା କ୍ରିକେଟ ଖେଳୁଥିଲେ ଆଉ ବ୍ୟାଟ୍ ଆସିକରି ବଲ୍ରେ ବାଜବାର ଛାଡ଼ିକିନା ମୁଡ଼େ ବାଜିଲା। କେନ୍ତା ହେଲା?
ବଲ୍ ତଲେ ପଡ଼ିଥିଲା ଯେ ଦୀପୁ ଭାଇ ଇଲା ରଖିଲେ ଆରୁ ବଲ୍ ଉଠେଇଲେ। ପଛ ବାଟ ବାଜିଲା।
ଓହୋ, ମାନେ କ୍ରିକେଟ ଖେଳ ବଲ୍ରେ ବାଜବା ଜାଗାରେ ମୁଡ଼ରେ ବାଜିଗଲା ବ୍ୟାଟ୍। ତାପରେ ମୁଡ୍ ଢୋ ହେଇଗଲା, ଭଲେ ଛକା ନେଇ ହେଇଗଲା। ମୁଡ୍ ଛକା ହେଇଯାଇଥିଲେ ପୁରା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଆଜିର ଭିଡ଼ିଓ ଏତ୍କିରେ ରଖୁଛୁ ଆଉ କମେଣ୍ଟ କରିକିନା କହିବେ ଆଜିର ଭିଡ଼ିଓ କେନ୍ତା ଲାଗଲା। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଏନ୍ତା ରଖିଥିବେ ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଆପଣଙ୍କର ଭଲ ପାଇବା କମି ନି କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରବେ। ତ ଯେନ୍ତା କରୁଛନ୍ ଏନ୍ତା ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, ଭଲ ପାଇବା ଦେଉଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛୁ। ନମସ୍କାର। ଜୟ କଳା, ଜୟ କଳାକାର। ଜୟ କଳାକାର କହିଦିଅ।
ଜୟ କଳାକାର।
ଜୟ କଳା, ଜୟ କଳାକାର।
ଜୟ କଳା, ଜୟ କଳାକାର।
ନମସ୍କାର।
ନମସ୍କାର।
Bye bye.
Bye.